ପିଲାମାନେ, ଆଜିକାର ଗଣିତ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ମୁଁ ଶ୍ରୀମତୀ ଅମ୍ବିକା ଦେଇ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁକୁଡ଼ାକୁମ୍ଭୀର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ପିଲାମାନେ, ତୁମେ ତୁମ ଗଣିତ କୁହୁକ ବହିର 182 ପୃଷ୍ଠା ବାହାର କର। ଅଭ୍ୟାସ କାର୍ଯ୍ୟରେ ଥିବା ଆଜି 1 ନମ୍ବର, 2 ନମ୍ବର, 3 ନମ୍ବର ଗଣିତ ଗୁଡ଼ିକ କରିବା। ତା ପୂର୍ବରୁ ଦେଖିବା କେତେକ ଜାଣିବା କଥା। ବର୍ଷକ 365 ଦିନ। ପ୍ରତି 4 ବର୍ଷରେ ଥରେ ଅଧିବର୍ଷ ହୁଏ। ଏହାକୁ ମଧ୍ୟ ଲିପ୍ ଇୟର କୁହାଯାଏ। 1984 ମସିହା, 1988 ମସିହା, 1992 ମସିହା, 1996 ମସିହା, 2008 ମସିହା ଗୁଡ଼ିକ ଅଧିବର୍ଷ, କାରଣ ଏଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ହେଉଛି। ଯେଉଁ ମସିହା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ହେଉଥିବ ଆଉ ଶେଷରେ କିଛି ରହୁନଥିବ, ଭାଗ ଶେଷ ଶୂନ ରହୁଥିବ, ସେଗୁଡ଼ିକ ହେଉଛି ଅଧିବର୍ଷ। ପୂର୍ଣ୍ଣଶହ ମସିହା ମାନେ ଯେମିତି 1200 ମସିହା, 1600 ମସିହା, 2000 ମସିହା, ଏ ମସିହା ଗୁଡ଼ିକ 400 ଦ୍ୱାରା ବିଭାଜ୍ୟ ହେଲେ ଅଧିବର୍ଷ ହୁଏ। ଏଇ ମସିହା ଗୁଡ଼ିକ, ପୂର୍ଣ୍ଣଶହ ମସିହା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ହେଲେ ଅଧିବର୍ଷ ହେବ ନାହିଁ, କିନ୍ତୁ 400 ଦ୍ୱାରା ଯଦି ବିଭାଜ୍ୟ ହେଉଥିବ ତାହେଲେ ଯାଇକି ଅଧିବର୍ଷ ହୁଏ। 1900 ମସିହା, 2100 ମସିହା, 2200 ମସିହା, 2300 ମସିହା, 2500 ମସିହା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ହେଲେ ମଧ୍ୟ ଅଧିବର୍ଷ ନୁହେଁ। ଏ ମସିହା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ କିନ୍ତୁ ଅଧିବର୍ଷ ନୁହେଁ, କାରଣ ଏଗୁଡ଼ିକ 400 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। 400 ଦ୍ୱାରା ବିଭାଜ୍ୟ ହେଲେ ଯାଇକି ଅଧିବର୍ଷ ହେବ। ପିଲାମାନେ, ତୁମ ବହିର ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ। ଉଦାହରଣ ଦେଖି ସାରଣୀ ପୂରଣ କର। ଏ ଉଦାହରଣ ଦେଖିବା, ଦେଖି ସାରଣୀ ପୂରଣ କରିବା। ସାରଣୀରେ କ'ଣ ଲେଖା ହେଇଛି ଦେଖ। ମସିହା ଲେଖା ହେଇଛି, ଦିନ ସଂଖ୍ୟା ଲେଖା ହେଇଛି, ଅଧିବର୍ଷ ଲେଖା ହେଇଛି। 1205 ମସିହା, ଏଇଟା କ'ଣ ହେଉଛି ନା 365 ଦିନ। ଦିନ ସଂଖ୍ୟା ହେଉଛି 365, ଅଧିବର୍ଷ ନୁହେଁ ଏଠି। 1208 ମସିହା, 8 ମସିହାଟା ହେଉଛି 4 ଦ୍ୱାରା ହରଣ କଲେ କଟିଯିବ, ତେଣୁ ଦିନ ସଂଖ୍ୟା ଗୋଟିଏ ବଢ଼ିଯିବ। କେତେ ହେବ ନା 366 ଦିନ। ତେଣୁ ଏଇଟା ହେଉଛି ଅଧିବର୍ଷ ହେବ, ଅଧିବର୍ଷ। ସେହିପରି 2005 ମସିହା, 2005 ମସିହାଟା ହେଉଛି କେତେ ନା 4ରେ ହରଣ କଲେ କଟିବ ନାହିଁ, ତେଣୁ ଏଇଟା ହେଉଛି 365 ଦିନ, ଅଧିବର୍ଷ ନାହିଁ। 1307 ଆଉ 2016 ମସିହା, ତୁମେ ସେମିତି କରିବ, ଦିନ ସଂଖ୍ୟା କେତେ, ଅଧିବର୍ଷ କି ନୁହେଁ। ତାପରେ ଏଇଟା 2016 ମସିହା ସେମିତି କରିବ, ଦିନ ସଂଖ୍ୟା କେତେ, ଅଧିବର୍ଷ କି ନୁହେଁ। ତାପରେ କହିଲା ମସିହା, ଦିନ ସଂଖ୍ୟା, ଅଧିବର୍ଷ ଦେଇଛି। ଏଗୁଡ଼ା ସବୁ କ'ଣ ହେଇଛି ନା ପୂର୍ଣ୍ଣଶହ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ଏଗୁଡ଼ା ସବୁ ପୂର୍ଣ୍ଣ ସଂଖ୍ୟା। ତେଣୁ ଏଇ ସଂଖ୍ୟା ଗୁଡ଼ିକ କ'ଣ ହେଇଛି ନା ଅଧିବର୍ଷ, ଦିନ ସଂଖ୍ୟା କେତେ, ଅଧିବର୍ଷ କି ନାହିଁ ଜାଣିବା। ପୂର୍ଣ୍ଣ ସଂଖ୍ୟା ଏଇଟା ହେଉଛି 400ରେ ହରଣ କଲେ କଟିବ ନାହିଁ, ତେଣୁ ଏଇଟା ହେଉଛି 365 ଦିନ, ଅଧିବର୍ଷ ନାହିଁ। ତାପରେ ହେଉଛି 2400, ଏଇଟା ହେଉଛି 400ରେ ହରଣ କଲେ କଟିଯିବ, ତେଣୁ ଏଇଟା ହେଉଛି 366 ଦିନ, ଅଧିବର୍ଷ। ସେହିପରି 1508 ମସିହା, ଏଟା 4ରେ ହରଣ କଲେ କଟିଯିବ, ତେଣୁ ଏଇଟା ହେଉଛି 366 ଦିନ, ଅଧିବର୍ଷ। ତେଣୁ 2020, 2010 ମସିହା କେତେ ଦିନ ସଂଖ୍ୟା, ଅଧିବର୍ଷ କି ନୁହେଁ ତୁମେ କରିବ ଖାତାରେ। ପିଲାମାନେ, ତୁମ ବହିର 2 ନମ୍ବରଟା ଦେଖ, ଅଭ୍ୟାସ କାର୍ଯ୍ୟର 2 ନମ୍ବର। ଚଳିତ ବର୍ଷରେ ଦେଖି, ଚଳିତ ବର୍ଷରେ କ୍ୟାଲେଣ୍ଡର ଦେଖି ଖାଲି ସ୍ଥାନରେ ସଂକ୍ଷେପରେ ତାରିଖ ଲେଖ। 1 ଡିସେମ୍ବର ମାସର ଶେଷ ରବିବାର କେତେ ତାରିଖ ପଡ଼ିଥିଲା, ପଡ଼ିବ ଚଳିତ ବର୍ଷରେ? ଆଚ୍ଛା, ତ 26, ତାକୁ ତାରିଖରେ ଲେଖିଲେ କେତେ ହେବ ନା 26 ତାରିଖ ପଡ଼ିବ। ତେଣୁ ଆମେ ତାକୁ ତାରିଖରେ ଲେଖିବା, କେତେ ହେବ ନା 26/12/2021 ତାରିଖ। ଖ ନମ୍ବର, ମାର୍ଚ୍ଚ ମାସର ପ୍ରଥମ ମଙ୍ଗଳବାର କେତେ ତାରିଖ ପଡ଼ି? ମାର୍ଚ୍ଚ ମାସ ପ୍ରଥମ ମଙ୍ଗଳବାର କେତେ ତାରିଖ ପଡ଼ିଥିଲା? ତା 2/3/2021, 2 ତାରିଖ ପଡ଼ିଥିଲା। ଅଗଷ୍ଟ ମାସର ଦ୍ୱିତୀୟ ଗୁରୁବାର, ତାହେଲେ ଅଗଷ୍ଟ ମାସର ଦ୍ୱିତୀୟ ଗୁରୁବାର କେତେ ତାରିଖ ପଡ଼ିବ? ଆମେ ତାକୁ ତାରିଖରେ ଲେଖିବା, ତା 12/8/2021, ଏହିପରି ଲେଖିବା। ସେହିପରି ଘ ନମ୍ବର, ଗୁରୁ ଦିବସ। ଗୁରୁ ଦିବସ କେତେ ତାରିଖ ପଡ଼େ? ଗୁରୁ ଦିବସ ପଡ଼େ ସେପ୍ଟେମ୍ବର ମାସ 5 ତାରିଖ। ତେଣୁ ଆମେ ତାକୁ କେମିତି ଲେଖିବା ତାରିଖରେ? ତା 5/10/2021। ତାପରେ ଶିଶୁ ଦିବସ। ଶିଶୁ ଦିବସ କେତେ ତାରିଖ ପଡ଼େ ପିଲାମାନେ କହିଲ ଦେଖି? ନଭେମ୍ବର ମାସ 14 ତାରିଖରେ ଶିଶୁ ଦିବସ ପଡ଼େ। ତେଣୁ ଆମେ ତାରିଖରେ କେମିତି ଲେଖିବା ତୁମେ ଲେଖିବ। ଉତ୍କଳ ଦିବସ। ଉତ୍କଳ ଦିବସ କେବେ ପଡ଼େ ନା ଉତ୍କଳ ଦିବସ ଏପ୍ରିଲ ମାସ 1 ତାରିଖ ପଡ଼େ। ତାକୁ ତାରିଖରେ କେମିତି ଲେଖିବା ତୁମେ ମାନେ ଖାତାରେ ଲେଖିବ। ଉତ୍କଳମଣି ଗୋପବନ୍ଧୁ ଜୟନ୍ତୀ। ଉତ୍କଳମଣି ଗୋପବନ୍ଧୁ ଜୟନ୍ତୀ ଅକ୍ଟୋବର ମାସ 9 ତାରିଖରେ ପଡ଼େ। ତେଣୁ ତାକୁ ତାରିଖରେ କେମିତି ଲେଖିବା ତୁମେ ମାନେ ଖାତାରେ ଲେଖିବ। ପିଲାମାନେ, 3 ନମ୍ବର ଦେଖ ଅଭ୍ୟାସ କାର୍ଯ୍ୟର। କେତେ ତାରିଖ ହେବ ସଂକ୍ଷେପରେ ତାରିଖ ଲେଖି ଖାଲି ଘର ପୂରଣ କର। କୋ 2010 ମସିହା ଜୁନ ମାସ 28 ତାରିଖର 5 ଦିନ ପରେ କେତେ ହେବ? 5 ଦିନ ପରେ କେତେ ହେବ ତାରିଖ ଲେଖିବା। ତା ହେବ 3/7/2010। ଖ ନମ୍ବର, 2010 ମସିହା ମାର୍ଚ୍ଚ ମାସ 10 ତାରିଖର 3 ଦିନ ପୂର୍ବରୁ, 3 ଦିନ ପୂର୍ବରୁ କେତେ ହେବ ନା ତା 7/3/2010। ଗ ନମ୍ବର ସେଇ 2010 ମସିହା ଅକ୍ଟୋବର ମାସ 28 ତାରିଖର 8 ଦିନ ପୂର୍ବରୁ, 8 ଦିନ ପୂର୍ବରୁ କେତେ ହେବ ତାରିଖ ତୁମେ ଖାତାରେ ଲେଖିବ। ଘ ନମ୍ବର, 2010 ମସିହା ଏପ୍ରିଲ ମାସ 22 ତାରିଖର 9 ଦିନ ପରେ ତାରିଖରେ କେତେ ହେବ ତୁମେ, ମୁଁ ଯେମିତି ଲେଖିଦେଇଛି ଦୁଇଟା, ତୁମେ ଦୁଇଟା ଲେଖିବ ଏବଂ ସ୍କୁଲର ହ୍ୱାଟ୍ସଆପ୍ ଗ୍ରୁପରେ ପଠାଇବ। ଧନ୍ୟବାଦ, ରହିଲି।